ବିଜେଡି ପାଇଁ ଜଳକଷ୍ଟ ଭୋଗୁଛି ଓଡ଼ିଶା। ବନ୍ଧ ବାନ୍ଧିଦେଲା ଆନ୍ଧ୍ର, ଚାହିଁ ବସିଥିଲେ ନବୀନ। ହାତରୁ ଖସିଯିବା ପରେ କାନ୍ଦିଲେ କୁମ୍ଭୀର କାନ୍ଦଣା। 24 ବର୍ଷ ସରକାରରେ ରହିଲେ, ହେଲେ ଗୋଟିଏ ବି ବାନ୍ଧି ପାରିଲେନି ବନ୍ଧ। ପୋଲାଭରମକୁ ନେଇ ଯେବେ ବି ପ୍ରଶ୍ନ କରୁଛି ବିଜେଡି, ସେବେ ଓଲଟା ଛନ୍ଦି ହୋଇଯାଉଛି। ଆସନ୍ତା 28 ଆନେ୍ଦାଳନକୁ ନେଇ କୁନ୍ଥୁକୁନ୍ଥୁ ନବୀନ। କ'ଣ କରିବେ ନେଇପାରୁନାହାନ୍ତି ନିଷ୍ପତ୍ତି। କାହାର କାହାରି ସହ ପଡୁନି ତାଳମେଳ। ଦଳରେ ବିଧାୟକ ବଡ଼ ନା ପାର୍ଟି ମୁଖପାତ୍ର ବଡ଼? ବିଧାନସଭାରୁ ସାଂସଦ ପୋଲାଭରମକୁ ନେଇ ଉଠୁଛି ଗର୍ଜନ। ହେଲେ ଶଙ୍ଖ ଭବନରେ ମୁଖପାତ୍ର କହୁଛନ୍ତି 28ରେ ନବୀନ ସାମିଲ ହେବେ କି ନାହିଁ ଏବେ ଯାଏ ହୋଇନି ସ୍ପଷ୍ଟ।
ୟା ପୂର୍ବରୁ ବିଜେଡି ବହୁତ ଦିନ ଆଗରୁ ପୋଲାଭରମ ପ୍ରକଳ୍ପ ହେଲା ଦିନଠାରୁ ଓଡ଼ିଶାର ସ୍ୱାର୍ଥ ହାନି ହେବ, ଓଡ଼ିଶାର ଅନେକ ଗାଁ ଜଳମଗ୍ନ ହେବ, ଧନ ଜୀବନ ନଷ୍ଟ ହେବ, ଏ କଥା ବାରମ୍ବାର କେନ୍ଦ୍ର ପାଖରେ ବିଜୁ ଜନତା ଦଳ ତରଫରୁ ସରକାର ଥିଲାବେଳେ ଦାବି ଉପସ୍ଥାପନ କଲେ ମଧ୍ୟ କେନ୍ଦ୍ର ସରକାର ସେଥିରେ କର୍ଣ୍ଣପାତ କଲେ ନାହିଁ। ବିଶେଷ ଭାବରେ ଦେଖାଯାଉଛି ଯେ 2024 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରର ଏବଂ ବିହାରର ନୀତିଶ କୁମାରଙ୍କ ସମର୍ଥନରେ ସରକାର ଗଢ଼ିବା ପରେ ଅହେତୁକ ଭାବରେ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ଆନ୍ଧ୍ରକୁ ଏବଂ ବିହାରକୁ। ସେହିପରି ଭାବରେ ସେ ପୋଲାଭରମ ପ୍ରକଳ୍ପକୁ ଅଯାଚିତ ଭାବରେ ଅର୍ଥ ରାଶି ଦେଇଛନ୍ତି ଏବଂ ପୋଲାଭରମ ପ୍ରକଳ୍ପର ଆହୁରି ଉଚ୍ଚତା ବୃଦ୍ଧି କରିଛନ୍ତି ଯେ ଯେଉଁଥିପାଇଁ ଓଡ଼ିଶାର ସ୍ୱାର୍ଥ ହାନି ହେବ, ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଯେଉଁଥିପାଇଁ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଛି।
ସରକାରରେ ଥିଲାବେଳେ ନବୀନ ବାବୁ ବହୁବାର ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରକୁ ପତ୍ର ମାଧ୍ୟମରେ ଲେଖିଛନ୍ତି। ଏମିତିକି 24 ନିର୍ବାଚନ ଠିକ 2 ମାସ ପୂର୍ବରୁ ମଧ୍ୟ ତାଙ୍କର ଶେଷ ପତ୍ର ଯାଇଛି। ସୁପ୍ରିମକୋର୍ଟକୁ ମଧ୍ୟ ସେତେବେଳେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସମସ୍ତ ବିନ୍ଦୁ ଦେଇକିରି ପିଟିସନ ଦାୟର କରିଛି। ସୁପ୍ରିମକୋର୍ଟଙ୍କର ମଧ୍ୟ ଜଜମେଣ୍ଟ ଅଛି ଯେ ଏକପାଖିଆ ଭାବରେ ଆନ୍ଧ୍ର କି କେନ୍ଦ୍ର କୌଣସି ପଦକ୍ଷେପ ପୋଲାଭରମ ପାଇଁ ନେବେ ନାହିଁ। ତାର ସତ୍ତ୍ୱେ କେନ୍ଦ୍ର ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟ ରଖି ଚନ୍ଦ୍ରବାବୁ ନାଇଡୁଙ୍କୁ ସହଯୋଗ କରିବା ପାଇଁ, ତାଙ୍କର ସହଯୋଗ ନେବା ପାଇଁ 15,000, 12,000 ଏବଂ ପରବର୍ତ୍ତୀ ସମୟରେ 5,000, ଗତ ବର୍ଷେ ଭିତରେ ପାଖାପାଖି 18,000 କୋଟି ଟଙ୍କା, 17-18 ହଜାର କୋଟି ଟଙ୍କା ସାଙ୍କସନ କରିସାରିଲେଣି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ କହିଲେଣି ଯେ 2026-27 ସୁଦ୍ଧା ଆମେ କାମ ଶେଷ କରିବୁ।
ବିଜେଡି ପୋଲାଭରମକୁ ନେଇ ଦୋଛକିରେ ଛିଡ଼ା ହୋଇଥିବା ବେଳେ ବିଜେପି ମନେ ପକାଇ ଦେଇଛି 24 ବର୍ଷର ଶାସନକାଳ। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଆମ ସରକାର ପୋଲାଭରମକୁ ନେଇ ସଚେତନ ଅଛନ୍ତି। ଆନ୍ଧ୍ର ସରକାର ବନ୍ଧ ବାନ୍ଧୁଥିଲେ, ସେତେବେଳେ ବିଜେଡି କ'ଣ କରୁଥିଲା? କାହିଁକି ଚୁପ୍ ରହିଥିଲା? ଆଜି ଯଦି ଏ ସ୍ଥିତି ଉପୁଜିଛି, ସେଥିପାଇଁ ବିଜେଡି ଦାୟୀ।
ବିଜେ ପୋଲାଭରମ ଯେତେବେଳେ ହେଲା, ବିଜେଡିର ଦାୟିତ୍ୱ ଥିଲା ଯେତେବେଳେ, ସେତେବେଳେ ସେ ଅନ୍ଧ ଭାବରେ ତାଙ୍କୁ ସପୋର୍ଟ କଲା, ପୋଲାଭରମଟାକୁ କରିବାକୁ ଦେଇ ଦିଆଗଲା। ବର୍ତ୍ତମାନ ଯଦି ସେ ଭିତରୁ ଆସିବ ନବୀନ ପଟ୍ଟନାୟକ, ସେ ନିଜେ ଭାବୁଛି ଯେ ଯଦି ମୁଁ ଆକୁ ବିରୋଧ କରିବି, ଲୋକେ କହିବେ, ହସିବେ ସମସ୍ତେ। ନାଇଁ, ଯିବନି ଆଜ୍ଞା। ଗଲା ବେଳକୁ ଦୁଇ ଡୁଏଲ ପଲିସିରେ ପଡ଼ିଯିବ ନା। ପୋଲାଭରମ ନେବାକୁ, ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକ ହଁ କରିଦେଇକିରି ପୋଲାଭରମଟାକୁ କରିଦେଲେ। ବର୍ତ୍ତମାନ ସେ ଯଦି ଆଉଥରେ କରନ ବୋଲି କହିବ, ଲୋକେ ହସିବେ ନା। ସେଥିପାଇଁ ନବୀନ ପଟ୍ଟନାୟକ ସେଇଠିକି ବର୍ତ୍ତମାନ ଯିବା ପାଇଁ ଚାହୁଁନାହାନ୍ତି, ଏଇଟା ଠିକ କଥା। କିନ୍ତୁ ତାଙ୍କର ଦଳ ଭିତରେ ତାଙ୍କର ଏବେ କଣ୍ଟ୍ରୋଲ ନାହିଁ। ସେଥିପାଇଁ ଦି ପ୍ରକାର ମତ ଆସୁଛି। ପ୍ରେସ୍ ମିଟ୍ କରିକିରି ଏପଟେ ଅଲଗା କଥା କହୁଛନ୍ତି, ସେପଟେ ନବୀନ ପଟ୍ଟନାୟକ ଅଲଗା କଥା କହୁଛନ୍ତି। କିନ୍ତୁ ବିଜେପି ଏହାର କିଭଳି ସମାଧାନ ହେବ ତାର ବାଟ ବାହାର କରୁଛି।
ମୁଖ୍ୟମନ୍ତ୍ରୀ ଥିବାବେଳେ ଯେମିତି, ବିରୋଧୀ ଦଳ ନେତାରେ ବସିବା ପରେ ବି ନବୀନଙ୍କ ଭୂମିକା ସେମିତି। 2024 ପରାଜୟ ପରେ ବି ଶିଖିପାରିଲାନି ବିଜେଡି। ନିଜେ ତ ପୋଲାଭରମକୁ ନେଇ କିଛି କରିପାରିଲାନି, କିନ୍ତୁ ଯେତେବେଳେ 14 ଆଦିବାସୀ କମିଟି ଏକ ହୋଇ ଲଢ଼ିବାକୁ ଯାଉଛନ୍ତି, ସେଥିରେ ସମର୍ଥନ ଦେବେ କି ନାହିଁ ସେ ନେଇ ବି କରିପାରୁନାହାନ୍ତି ସ୍ଥିର, ଯାହାକୁ ନେଇ ଦଳରେ ବିବାଦ ନ କହିଲେ ଭଲ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।